ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ରସୁଣ ଚାଷ ସମ୍ପର୍କରେ। କେଉଁଭଳି ଭାବରେ ରସୁଣକୁ ଚାଷ କରାଗଲେ ଅଧିକ ଅମଳ ମିଳିପାରିବ, ଏଥିପାଇଁ କ'ଣ ରହିବ ଖତ ସାର, କେତେ ପରିମାଣରେ ଜଳସେଚନ କରିବା ଆବଶ୍ୟକ, କେଉଁ ସମୟରେ ଲଗାଇବା ଉଚିତ, ଏସବୁ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବହୁ ପୁରୁଣା କାଳରୁ ରସୁଣ ଚାଷ କରାଯାଉଛି। ରସୁଣ ଚାଷ ପ୍ରଥମେ ଏସିଆ ମହାଦେଶର କେନ୍ଦ୍ର ଭାଗରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଆମ ରାଜ୍ୟରେ ପ୍ରାୟ 11,000 ହେକ୍ଟର ଜମିରେ ରସୁଣ ଚାଷ କରାଯାଇଥାଏ। ମସଲା ହିସାବରେ ରସୁଣର ବହୁଳ ବ୍ୟବହାର କରାଯାଇଥାଏ। ରସୁଣରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ରସୁଣରେ ଶତକଡ଼ା 62 ଭାଗ ଜଳୀୟ ଅଂଶ ଥାଏ। ଏହାଛଡ଼ା ଏଥିରେ ଶତକଡ଼ା 6.3 ଭାଗ ପୁଷ୍ଟିସାର, 1 ଭାଗ ଖଣିଜ ଲବଣ ଓ 29 ଭାଗ ଶ୍ୱେତସାର ରହିଥାଏ। ରସୁଣର ବାସ୍ନା ପିଆଜ ତୁଳନାରେ ଅଧିକ ଉତ୍କଟ ଓ ଆଜିକାଲି ସବୁ ଖାଦ୍ୟରେ ରସୁଣଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ରସୁଣର ଚାଷ ଆପଣ କଲେ ନିହାତି ଭାବରେ ଲାଭଯୋଗ୍ୟ ହୋଇପାରିବେ। ତେବେ ଆସନ୍ତୁ ଜାଣି ରଖିବା ଏହି ରସୁଣ ଚାଷର ପଦ୍ଧତି ପ୍ରଣାଳୀ ସମ୍ପର୍କରେ। ପ୍ରଥମରେ କିସମ ବିଷୟରେ କଥା ହେବା। ତେବେ ଅଧିକ ଅମଳ ପାଇବା ପାଇଁ ଆପଣ ଫୱାରୀ, ରାଜାଲେଗଡ଼ି, ଜାମନଗର, ଯମୁନା ସଫେଦ, G282 ଆଦି କିସମକୁ ଚାଷ କରିପାରିବେ। ଆହୁରି ମଧ୍ୟ ଅନେକ କିସମ ରହିଛି, ଆପଣ ତାକୁ ମଧ୍ୟ ଚୟନ କରିପାରିବେ। ମାଟି ବା ମୃତ୍ତିକା: ନିଗିଡ଼ା ଦୋରସା ମାଟିରେ ରସୁଣ ଭଲ ହୁଏ। ମଟାଳ ତଥା ଟାଣ ମାଟିରେ ରସୁଣ ଫୁଲିପାରେ ନାହିଁ। ସନ୍ତସନ୍ତିଆ ଜମିରେ ରସୁଣ ଚାଷ ପାଇଁ ଅନୁପଯୁକ୍ତ, ତେଣୁ ସନ୍ତସନ୍ତିଆ ଜମିରେ ଆପଣ ଏହି ଚାଷଟିକୁ କରନ୍ତୁ ନାହିଁ। ତେବେ ସମୟ ଯଦି ଆମେ କଥା ହେବା, ଶୀତ ଦିନରେ ରସୁଣ ଚାଷ କରାଯାଏ। ଅକ୍ଟୋବର ନଭେମ୍ବର ମାସରେ ରସୁଣ ଲଗାଇଲେ ଆପଣଙ୍କୁ ଅଧିକ ଅମଳ ମିଳିଥାଏ। ବଂଶ ବିସ୍ତାର: ରସୁଣ ପାଖୁଡ଼ା ବା କୋଲା ସାହାଯ୍ୟରେ ବଂଶ ବିସ୍ତାର କରାଯାଏ। ଏକର ପିଛା ପ୍ରାୟ 150 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର, ଗଛକୁ ଗଛ 7ରୁ 8 ସେଣ୍ଟିମିଟର ଦୂରତାରେ ବିହନ ଗୁଡ଼ିକ ଲଗାଯାଏ। ତେବେ ଲଗାଇବା ପୂର୍ବରୁ ବିହନକୁ କିଲୋଗ୍ରାମ ପ୍ରତି 3 ଗ୍ରାମର ଥିରାମ କିମ୍ବା 1.5 ଗ୍ରାମର ଭାବିସିନ୍ ସହିତ ମିଶାଇ ବିଶୋଧନ କରିଦେବା ଉଚିତ। ତେବେ ଆସନ୍ତୁ ଜାଣି ରଖିବା ଏଥିପାଇଁ ମାଟି ପ୍ରସ୍ତୁତି କିମ୍ବା ଚାଷରେ ଆପଣଙ୍କର ଖତ ସାର ଏସବୁ କ'ଣ ଆବଶ୍ୟକତା। ତେବେ ଏକର ପିଛା ଆପଣଙ୍କୁ 4ରୁ 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବା ଉଚିତ। ଆଉ ବିହନ ଲଗାଇଲା ବେଳେ ଏକର ପିଛା 24 କିଲୋଗ୍ରାମର ଯବକ୍ଷାର, 24 କିଲୋଗ୍ରାମର ଫସ୍ଫରସ୍ ଓ 24 କିଲୋଗ୍ରାମର ପଟାସ ସାର ପ୍ରୟୋଗ କରିବାକୁ ପଡ଼ିଥାଏ। ଏହି ସାର ପାଇବା ପାଇଁ ଆପଣ ଏକର ପ୍ରତି 150 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍, 40 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ସହିତ 120 କିଲୋଗ୍ରାମର ଆମୋନିୟମ୍ ସଲଫେଟ୍ କିମ୍ବା 96 କିଲୋଗ୍ରାମର କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ କିମ୍ବା 52 କିଲୋଗ୍ରାମର ୟୁରିଆକୁ ପ୍ରୟୋଗ କରିବାକୁ ପଡ଼ିବ। ଏହା ବଦଳରେ ଆପଣ ଏକର ପ୍ରତି 160 କିଲୋଗ୍ରାମର ଶ୍ୟାମଳା ବ୍ୟବହାର କରିପାରିବେ। ଏହା ବଦଳରେ ଏକର ପ୍ରତି 40 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ସହିତ 86 କିଲୋଗ୍ରାମର ଗ୍ରମର କିମ୍ବା 120 କିଲୋଗ୍ରାମର ସୁଫଳା ମିଶାଇ ପ୍ରୟୋଗ କରିପାରିବେ। ଜଳସେଚନ ଯଦି ଦେଖିବା, 10ରୁ 15 ଦିନ ଅନ୍ତରରେ ଜଳସେଚନ ଦେଇ 2ରୁ 3 ଥର କୋଡ଼ା ଖୁସା କରିଦିଅନ୍ତୁ। ବିହନ ଲଗାଇବାର 3 ସପ୍ତାହ, 6 ସପ୍ତାହ ଓ 2 ମାସ ପରେ ମାଟିକୁ ଖୁସାଇ ଘାସ ବାଛିଦେବା ଦରକାର। ଘାସ ଦମନରେ ଅବହେଳା କଲେ ଫସଲର ଅମଳ କମିଯାଏ। ସବୁବେଳେ ମାଟିକୁ ହାଲକା ଭାବରେ ଖୁସାଇ ଦେବା ଦରକାର। ମାଟିର ଆବଶ୍ୟକତାକୁ ଚାହିଁ ଆପଣ ଜଳସେଚନ କରିବେ। ତେବେ ରୋଗ ପୋକ ଏବଂ ସମାଧାନ ଆସନ୍ତୁ ଜାଣି ରଖିବା। ତେବେ ପତ୍ର ଉଙ୍କୁଣି ପୋକ ଲାଗିଲେ ଏକର ପ୍ରତି ଆପଣ 4 ମିଲିଲିଟରର ମାଲାଥିଅନ୍ ବା ଡାଇମିଥେଟ୍ ଔଷଧକୁ 20 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିଦେବା ଦରକାର। ପତ୍ର ପୋଡ଼ା ରୋଗ ଦେଖାଗଲେ ଏକର ପିଛା 500 ଗ୍ରାମର ଇଣ୍ଡୋଫିଲ୍ M45 ବା ରିଡୋମିଲ୍ MZ ଔଷଧକୁ 200 ଲିଟର ପାଣି ସହ ଗୋଳାଇ ଆପଣ ସ୍ପ୍ରେ କରନ୍ତୁ, ଦେଖିବେ ଏହି ରୋଗରୁ ବଞ୍ଚିପାରିବେ। ସେହିଭଳି ଅମଳ ଦେଖିବା ଯଦି, ରସୁଣ ଅମଳ ହେବାକୁ ଆପଣଙ୍କୁ 4ରୁ 5 ମାସ ସମୟ ଲାଗିଥାଏ। ଅଗପତ୍ର ଗୁଡ଼ିକ ହଳଦିଆ ପଡ଼ି ଶୁଖିଗଲେ ରସୁଣ ଅମଳ କରାଯାଇଥାଏ। ରସୁଣକୁ ମାଟିରୁ ଖୋଳିବା ପରେ ଛାଇରେ ଶୁଖା ଦିଆଯାଏ। ଭଲ ଭାବରେ ଆପଣ ଯଦି ଚାଷ କରିବେ, 1 ଏକର ଜମିରୁ ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କୁ ଅମଳ ମିଳିପାରିବ। ଆଉ ଏ ଭାବରେ ଆପଣ ପାଖ ବଜାର ଘାଟ ଦେଖି କିମ୍ବା ବଡ଼ ବଡ଼ ଦୋକାନମାନଙ୍କରେ ମଧ୍ୟ ରସୁଣକୁ ବିକ୍ରି କରି ଭଲ ଲାଭ ପାଇପାରିବେ। ତେଣୁ ଆଶା କରୁଛି ଚାଷୀ ଭାଇମାନେ ଏହି ଦିଗ ପ୍ରତି ଧ୍ୟାନ ଦେବେ, ଭଲ ଭାବରେ ଚାଷ କରି ରସୁଣ ଚାଷରୁ ଭଲ ପଇସାଟିଏ ରୋଜଗାର କରିପାରିବେ। ଯଦି ଆପଣଙ୍କ ମନରେ ଏନେଇ ଆଉ କୌଣସି ପ୍ରଶ୍ନ ରହୁଛି, ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଗକୁ ଏମିତି ସବୁ କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।